ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆଜି ପୁଣି ଥରେ ଆସିଯାଇଛି ଆପଣମାନଙ୍କ ସାମ୍ନାକୁ କିଛି ପ୍ରଶ୍ନ ନେଇ। କିନ୍ତୁ ଆଜି ଆମ ସ୍ୱାସ୍ଥ୍ୟ ନାହିଁ କି ଶରୀର ନାହିଁ କି ଖାଦ୍ୟ ନାହିଁ। ଆଜି ଆମେ ନେଇ ଆସିଛୁ ବର୍ଷ, ମାସ, ଋତୁ ଏସବୁକୁ ନେଇ କିଛି ପ୍ରଶ୍ନ। 10ଟି ନୁହେଁ, 10ରୁ ଅଧିକ ହେଇପାରେ କି କମ୍ ହେଇପାରେ। ତ ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ରହିଛି ଆଜି। ପ୍ରଥମ ପ୍ରଶ୍ନ ହେଉଛି, ଆମ ଓଡ଼ିଆରେ ବର୍ଷକ କେତେ ମାସ ଆଉ କ'ଣ କ'ଣ? ଉତ୍ତର ହେଉଛି, ଓଡ଼ିଆରେ ବର୍ଷକ ସେଇ 12 ମାସ। 12 ମାସ ଆଉ କ'ଣ କ'ଣ? ପ୍ରଥମେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ ମାସ ପରେ ଆଶ୍ୱିନ ମାସ ପଡ଼େ? କେଉଁ ମାସ ପରେ ଆଶ୍ୱିନ ମାସ ପଡ଼େ? ଉତ୍ତର ହେଉଛି କ'ଣ? କାର୍ତ୍ତିକ। କାର୍ତ୍ତିକ ମାସ ପରେ ଆଶ୍ୱିନ ମାସ ପଡ଼େ। ତୃତୀୟ ପ୍ରଶ୍ନ ହେଉଛି, ବର୍ଷକ କେତେ ଦିନ? ବର୍ଷକ କେତେ ଦିନ? ବର୍ଷକ 365 ଦିନ। ଉତ୍ତର କ'ଣ ହେଉଛି? 365 ଦିନ। ଚତୁର୍ଥ ପ୍ରଶ୍ନରେ ରହିଛି, କେଉଁଟି ଇଂରାଜୀ ମାସର ଦଶମ ମାସ? କେଉଁଟି ଇଂରାଜୀ ମାସର ଦଶମ ମାସ? ଉତ୍ତର ହେଉଛି ଅକ୍ଟୋବର। ଅକ୍ଟୋବର। ପଞ୍ଚମ ପ୍ରଶ୍ନ ହେଉଛି, କେଉଁଟି ଓଡ଼ିଆ ମାସର ପଞ୍ଚମ ମାସ? କେଉଁଟି ଓଡ଼ିଆ ମାସର ପଞ୍ଚମ ମାସ? ଉତ୍ତର ହେଉଛି ଭାଦ୍ରବ ମାସ। ଏବେ ଜାଣିବା ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନରେ ରହିଛି, ଆଷାଢ଼ ଓ ଶ୍ରାବଣ ମାସକୁ ନେଇ କେଉଁ ଋତୁ ହୁଏ? ଆଷାଢ଼ ଓ ଶ୍ରାବଣ ମାସକୁ ନେଇ କେଉଁ ଋତୁ ପଡ଼େ ବା ହୁଏ? ଉତ୍ତର ହେଉଛି ବର୍ଷା ଋତୁ। ଉତ୍ତର ହେଉଛି ବର୍ଷା ଋତୁ। ସପ୍ତମ ପ୍ରଶ୍ନରେ ରହିଛି, ହେମନ୍ତ ଋତୁ। ହେମନ୍ତ ଋତୁ କେଉଁ ମାସରେ ପଡ଼େ? ହେମନ୍ତ ଋତୁ କେଉଁ ମାସରେ ପଡ଼େ? ଉତ୍ତର ହେଉଛି କାର୍ତ୍ତିକ ଓ ମାର୍ଗଶିର। ଉତ୍ତର ହେଉଛି କାର୍ତ୍ତିକ ଓ ମାର୍ଗଶିର। ଅଷ୍ଟମ ପ୍ରଶ୍ନ, ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? ଅଧିବର୍ଷ କେତେ ବର୍ଷରେ ଥରେ ପଡ଼େ? ଉତ୍ତର ହେଉଛି 4 ବର୍ଷ। 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ଏବେ ନବମ ପ୍ରଶ୍ନ। ନବମ ପ୍ରଶ୍ନ, ମେ ମାସ ବା ମଇ ମାସ, ମେ ମାସରେ ଦିନ ସଂଖ୍ୟା କେତେ? ଉତ୍ତର ହେଉଛି 31। ମେ ମାସରେ ଦିନ ସଂଖ୍ୟା କେତେ? ଉତ୍ତର ହେଉଛି 31। ଦଶମ ପ୍ରଶ୍ନ, କେଉଁ ଋତୁରେ ଆମେ କମ୍ବଳ ବ୍ୟବହାର କରୁ? କେଉଁ ଋତୁରେ ଆମେ କମ୍ବଳ ବ୍ୟବହାର କରୁ? ଉତ୍ତର ହେଉଛି ଶୀତ ଋତୁ। ଏ ପ୍ରଶ୍ନର ଉତ୍ତରଟି ସମସ୍ତେ ଜାଣିଛନ୍ତି, ତଥାପି ମୁଁ କହି ରଖୁଛି, ଉତ୍ତର ହେଉଛି ଶୀତ ଋତୁ। ଏକାଦଶ ପ୍ରଶ୍ନ। ଏକାଦଶ ପ୍ରଶ୍ନରେ ରହିଛି, ଏକ ପକ୍ଷ କେତେ ଦିନ? ଏକ ପକ୍ଷ କେତେ ଦିନ? ଉତ୍ତର ହେଉଛି 15 ଦିନ। ଉତ୍ତର ହେଉଛି 15 ଦିନ।